ପାରାଦୀପ ପିଏମ୍ ଶ୍ରୀ ଏନ୍ସି ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ କ୍ରୀଡା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାଂସଦ ବିଭୂପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସପନ କୁମାର ଜେନା, ଏନ୍ସି ହାଇସ୍କୁଲର ଭୂତପୂର୍ବ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ଅତିଥିମାନଙ୍କୁ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରୁ ପୁଷ୍ପଗୁଚ୍ଛ ଦେଇ ସସମ୍ମାନ ସ୍କୁଲର ଛାତ୍ରଛାତ୍ରୀ ଗହଣରେ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଆଗକୁ କିପରି ଶିକ୍ଷାନୁଷ୍ଠାନରେ ଅନେକ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯିବ, ସେ ବିଷୟରେ ଆଲୋକପାତ କରିବା ସହ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ହେଉଛି ଏକ ନିଆରା ଅଞ୍ଚଳ। କାହିଁକି ମୁଁ ଏକଥା କହୁଛି ନା, ଏଠି ଯେଉଁମାନେ ପାଠଶାଠ ପଢ଼ିକିରି ଗଲେ, ଯଦି ତାଙ୍କ ବାପା ମା ଏଠି ଚାକିରି କରୁଥିଲେ, ତାହେଲେ ଯଦି ସେମାନେ ଚାକିରି ପିରିୟଡ଼ ସରିଗଲା କିମ୍ବା ସେଇ ପିଲାଟି ଆଉ କୋଉଠି ଭଲ ସୁଯୋଗ ପାଇଗଲା ନିଯୁକ୍ତି କ୍ଷେତ୍ରରେ, ସେ ଆଉ ପାରାଦୀପ ଫେରିଲାନି କି ପାରାଦୀପ
ଅସୁବିଧା ଯେଉଁଟା ଆମେ ଫେସ୍ କରୁଛୁ, ତାହେଲେ ଆଡ଼ମିନିଷ୍ଟ୍ରେସନ୍ ଠିକ୍ ରହିବନି। ଆଡ଼ମିନିଷ୍ଟ୍ରେସନ୍ ଠିକ୍ ନ ରହିଲେ ଶିକ୍ଷା ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ କେବେ ଚାଲିପାରିବନି। ସ୍ୱାଗତ କରିବି ବନ୍ଧୁ ବିଶ୍ୱାଳ ବାବୁଙ୍କୁ, ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ତାଙ୍କ ସହିତ ବହୁ ପୁରୁଣା
ରହିବ, ତାକୁ ନେଇ ଶିକ୍ଷାନୀତି ପ୍ରଚଳନ କରାଯାଇଥିଲା। ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ପରାଧୀନ ବଦଳରେ ଆମେ ସ୍ୱାଧୀନତା ମାନସିକରେ କିଭଳି ବଞ୍ଚିବା ଏବଂ ମୁଁ ନୁହେଁ, ଆମେ କିଭଳି ଭାବରେ ମିଶିକି ଆମ ଭିତରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ ହେବ, ତା ଉପରେ ଗୁରୁତ୍ୱ ଦେଇ ଆମେ ଆଗକୁ
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।